ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକ ବୌଦ୍ଧପାଲି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ନ ମିଳିବାରୁ ନିରୀହ ଗରିବ ପରିବାର ବ୍ଳକ ଅଫିସ୍ ଆଗରେ ଧାରଣାରେ ବସିଛନ୍ତି। ମିଳିଥିବା ସୂଚନା ଅନୁସାରେ 2019 ମସିହାରେ ମୁକ୍ତା ନାଗ ସ୍ୱାମୀ ଯୁଧିଷ୍ଠିର ନାଗଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଥିଲା। ପ୍ରଥମ କିସ୍ତିରେ 20,000 ଟଙ୍କା ନିଜ ଆକାଉଣ୍ଟକୁ ଆସିଥିଲା। ତାପରେ ସେମାନେ ଘର ପ୍ଲିନ୍ ପର୍ଯ୍ୟନ୍ତ କରିଥିଲେ। ହେଲେ ପଞ୍ଚାୟତ ଅଧିକାରୀ ସର୍ଭେ କରି ବ୍ଲକକୁ ପଠାଇ ଦେଇଥିଲେ। ହେଲେ ବ୍ଲକରେ ତାଙ୍କର ଟଙ୍କା ଦେଉନାହାନ୍ତି। ଶେଷରେ ତାଙ୍କର ପରିବାର ଲୋକେ ବ୍ଳକ ଅଫିସ୍ ଆଗରେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ଡୁଙ୍ଗୁରିପାଲି ବ୍ଲକ ଦଲାଲ, ଠିକାଦାର ଓ ନେତାମାନଙ୍କର ହାତରେ ଚାଲିଛି। ଯାହା ଜଣାପଡୁଛି, ଡୁଙ୍ଗୁରିପାଲି ବ୍ଲକ ଦୁର୍ନୀତିର ଗନ୍ତାଘର ସାଜିଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ଯୁଧିଷ୍ଠିର ନାଗଙ୍କୁ କେବେ ମିଳୁଛି ତାଙ୍କ ପଇସା।
ଦେଖୁନ୍, ଏଇଟା ବସିଛନ୍ ବୈଦୁପାଲି ଗ୍ରାମ ପଞ୍ଚାୟତର ବୈଦୁପାଲି ଗାଁର ମୁକ୍ତା ନାଗ ଆଉ କିରଣ ନାଗର ପରିବାର ଆସିକି ବ୍ଲକ ସାମ୍ନାରେ ବସିଛନ୍ ଆଜି। ଦୁଃଖ ଆର୍ ପରିତାପର ବିଷୟ, ବ୍ଲକର କୌଣସି ଅଧିକାରୀ ତାଙ୍କର ପଚରାଇ ତକ ନେଇ ହେବାର, କାହିଁ ବସିଛ, କାହିଁ ଦିଲେ ବସିଛ, କାଁ ପାଇଁ ହେଇଛ ବୋଲିକି। କିନ୍ତୁ ଆଗରୁ ବି ମାନେ ବାରମ୍ବାର ତାଙ୍କର ବିଲ୍ ଲାଗି ବ୍ଲକକେ ଧରି ଦୌଡ଼ି ନୟନ୍ତ ହେଇସାରିଲେନ। ଡୁଙ୍ଗରିପାଲି ବ୍ଲକରେ ଓଡ଼ିଶାର ସବୁଠୁ ବେଶୀ ଦୁର୍ନୀତି ହେଇଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ।
ଆଜ୍ଞା, ମୋ ନାଁ ହେଉଛି ରମାକାନ୍ତ ରାବଳ। ମୁଇଁ ହେଉଛି ବହୁଜନ ସମାଜ ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା। ଏଇଟା ଭାରି ଦୁଃଖଦ ବିଷୟ ଯେ ଏଠାନର ମାନେ ଏମାନେ ପହିଲା ଫେଜ୍ ବିଲ୍ଟା ପାଇଯାଇଛନ୍, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ବାକି 2 ନମ୍ବର କିସ୍ତି ଏମାନକେ ମାନେ ସାଧାରଣ ଲୋକ ଏମାନେ ଆସିକରି ହଇରାଣ ହରକତ ହେଇଗଲେ ଏଇ ପରିବାର, ଏ ଗରିବ ନିରୀହ ପରିବାର। ତ ଏମାନଙ୍କୁ କେନ୍ତା କରି ସାମ୍ବିଧାନିକ ନ୍ୟାୟ ମିଲବା ଆଉ ଏମାନେ ଉପକୃତ ହେବେ, ସେଥିଲାଗି ବୋଲିକରି ଆସିଛେ। ବାକି ଏଠାନର ଯିଏକି ଅଛନ୍, ଯିଏକି ଚେୟାରପର୍ସନ ଅଛନ୍, ବିଡ଼ିଓ ମହାଶୟ, ଏନର କଥାକେ, ଏମାନଙ୍କର କଥାକେ ଏକ ଦୁଇ କରି ନେଇ ଗଣବାର ଆର୍ ଏମାନଙ୍କୁ ହେୟ ମନେ କରୁଛନ୍ ଆର୍ ବହୁତ ମାନେ ଏମାନଙ୍କୁ ବହୁତ ହଇରାଣ ହରକତ କଲେନ। ଏମାନଙ୍କର ଗୋଡ଼ ଚପଲ ତକ ସରିଗଲାନ। ସେଥିଲାଗି ବୋଲିକରି ମୋତେ ଆଜି ନିଜେ ଆସିବାକେ ପଡ଼ିଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଲାଗି ଆମେ ଆସିଥିଲୁ ଆଜ୍ଞା। ଆଉ ସେ ଘରଟା ସରକାର ଆମକୁ ଦେଇ ବି ସାରିଛନ୍। ଆଉ 2019-20ରେ ସେ ଘର ଆମେ ପାଇଥିଲୁ ଆଜ୍ଞା। ବର୍ତ୍ତମାନ 2019-20ରୁ 2024 କି ହେବାର୍ ଲାଗି ଗଲାନ ଆଜ୍ଞା। ସେଥିରୁ ପଇସା ଇଓ ଆଜ୍ଞା ଆସିକିରି ଜିଓଟେକ୍ ବି କରି ସାରିଛନ୍। ଜିଓଟେକ୍ କରି ସାରିଲା ପରେ ବ୍ଲକକେ ସେମାନେ ଫରୱାର୍ଡ଼ କରି ସାରିଛନ୍। ଜିଓ ଆଜ୍ଞା ଆମକୁ, ଇଓ ଆଜ୍ଞା କହିଲେ କି ତମେ ବ୍ଲକକେ ଯାଅ, ସେନୁ ପଇସା ମୋର ଦ୍ୱାରା କିଛି ନାଇଁ ପାରେ, ସେଟା ବ୍ଲକରେ ହିଁ ପଇସା ପେଣ୍ଡିଂ ରଖିଛନ୍ ବୋଲିକିରି ଆମକୁ କହିଲେ ଆଜ୍ଞା।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.